ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଗୋଟେ ଟିପ୍ସ ଆପଣମାନଙ୍କୁ ଦେଖେଇବି। ଆଉ ଘରେ ସବୁ କଡ଼େଇ କଳା ପଡ଼ିଥିବ, ତାକୁ କେମିତି ଛଡ଼େଇବେ ଆଉ ପରିଷ୍କାର କରିବେ, ଚିକ୍ ଚିକ୍ ଦେଖିବେ। ଆଉ ଚାରିପଟେ କେମିତି କଳା କଳା ପଡ଼ିଥିବ, ସେଗୁଡ଼ା କେମିତିକା ଛଡ଼େଇବେ, ଆପଣମାନେ ଚାଲନ୍ତୁ ଦେଖିବେ। ଆଉ ଏଇ କଡ଼େଇ କେମିତି ସଫା ହେବ, ଆଜି ମୁଁ ଗୋଟେ ବଢ଼ିଆ ଟିପ୍ସ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବେ, ପୁରା ନୂଆ ପରି ଦେଖାଯିବ କଡ଼େଇ, ପୁରା ନୂଆ। ଆଉ ସେ ନୂଆ ଚାରିପଟେ ଯେମିତି କଳା ପଡ଼ିଥିବ, ସେଗୁଡ଼ା କେମିତିକା ଛଡ଼େଇଆ ହେବ, ଆପଣମାନେ ଦେଖିବେ। ଏଇ କଡ଼େଇଟା ପୁରା ନୂଆ ଦେଖନ୍ତୁ କି ଏତେ ସୁନ୍ଦର କଡ଼େଇଟା ସଫା ହେଇଛି। ଏଇ କଡ଼େଇଟା ଏତେ କଳା ପଡ଼ିଥିଲା, ତାକୁ ଆପଣମାନେ ଦେଖିବେ କେମିତିକା ଯେ ଏଇଭଳି ଭାବରେ ପୁରା ସଫା ହେଇଯିବ। ଦେଖନ୍ତୁ କେମିତି କଳା ପଡ଼ିଥିଲା, ଏଇ ଚାରିପଟେ ସବୁ ସଫା କରିବେ। ଦେଖିଲ କେମିତି ଚାରିପଟେ ସବୁ କଳା ସଫା କରିଛି। ଏଗୁଡ଼ା ସବୁ କେମିତି କଳା ପଡ଼ିବ, ଛୋଟା ହଉ କି ବଡ଼ ହଉ, ଦେଖିବେ ଆପଣମାନେ କେମିତିକା ମୁଁ ସଫା କରିବି। ଆଉ ଚାଲନ୍ତୁ, ଗୋଟେ ବଡ଼ କଡ଼େଇରେ ମୁଁ କେମିତି ପାଣି ଟିକେ ନେବି, ଆଉ ତା ଦେହରେ କେମିତି ବଡ଼ କଡ଼େଇ ବି ସଫା ହେଇଯିବ, ଛୋଟ କଡ଼େଇ ବି ସଫା ହେଇଯିବ। ଏ କଡ଼େଇରେ ଟିକେ ପାଣି ଆଉ ଗୋଟେ ଟିକେ ଲୁଣ, ତାପରେ ଟିକେ ଲେମ୍ବୁ ପକାଇଦେବ, ଲେମ୍ବୁର ଚୋପା ବି ପକାଇଦେବ। ଆଉ ତା ଦେହରେ ଲେମ୍ବୁ ନଥିଲେ ଗୋଟେ ଚାମଚ ଆପଣ ସୋଡ଼ା ବି ପକାଇବେ, ଆଉ ନହେଲେ ସର୍ଫ ବି ପକାଇବେ। ଗୋଟେ ଚାମଚ ସର୍ଫ ବି ପକାଇଦେବେ, ଆଉ ବେକିଂ ସୋଡ଼ା ବି ଥିବ ଯଦି ପକାଇବେ। ଏଥର ଆପଣ ଛୋଟ କଡ଼େଇ ହଉ, ଯାହା କୌଣସି କଳା ଜିନିଷ ହଉ, ତୁମେ ସେଇ କଡ଼େଇରେ ପାଣିରେ ପକାଇଦେବେ। ଆଉ ଆପଣମାନେ ଦେଖନ୍ତୁ, କିଛି ଖଣ୍ଡେ ଫୁଟିବ। ତାପରେ ଫୁଟିଲା ପରେ ଆପଣ ଆସ୍ତେ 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 ଦେଖିବେ ସଫା ହେଇଯିବ। ଏଇ ଦେଖନ୍ତୁ କେମିତି ବଡ଼ କଡ଼େଇ ଛୋଟ କଡ଼େଇ କେମିତିକା ଚାମଚି କରି ଟିକେ ଟିକେ କରି ଇଏ କରିଦେବେ। ଦେଖିବ କେମିତି ଫୁଟୁଛି। ଆପଣମାନେ ଦେଖନ୍ତୁ, ବଡ଼ କଡ଼େଇ ଛୋଟ କଡ଼େଇ କେମିତି ସଫା ହେଉଛି। ଆଉ ଯେତେ କଳା ହେଇଥିବ ସବୁ ଆସ୍ତେ ଆସ୍ତେ କେମିତି ଛାଡ଼ିବ। ଆପଣ ଦେଖନ୍ତୁ, ଏଇଭଳି ଭାବରେ ଆପଣ କରିବେ। ଦେଖନ୍ତୁ କେମିତି ଆସ୍ତେ ଆସ୍ତେ ଟିକେ ଫୁଟିବ। ତାପରେ କିଛି ଘଣ୍ଟା ପରେ ଆପଣ କାଢ଼ି ନେବେ, ଗୋଟେ ଜାଗାରେ ଆପଣ କାଢ଼ି ନେବେ। ଏହାପରେ ଆପଣ କ'ଣ କରିବେ? ଗୋଟେ ବର୍ତ୍ତନ ବାସନ ମଜାର ସ୍କଚ୍ ବ୍ରାଇଟ୍ ନେଇକିରି ଆସ୍ତେ ଆସ୍ତେ ତାକୁ ଘଷିବେ। ଆପଣମାନେ ଦେଖନ୍ତୁ, ଦେଖ ଆସ୍ତେ ଆସ୍ତେ କିରି ଏଇ ସଫା କରିବେ। ଏଇ ଦେଖନ୍ତୁ, ସ୍କଚ୍ ବ୍ରାଇଟ୍ ନେବେ, ଆସ୍ତେ ଆସ୍ତେ କିରି ସେଇ ଗରମ ପାଣିରେ ଆସ୍ତେ ଆସ୍ତେ କିରି ସବୁ ଘଷିଦେବେ। ଦେଖ, ଟିକେ ପରିଶ୍ରମ କରିବେ ଆପଣମାନେ। ଦେଖନ୍ତୁ କେମିତି ଆସ୍ତେ ଆସ୍ତେ କିରି କେମିତି କଡ଼େଇ ପୁରା ଛାଡ଼ି ଯାଉଛି କଳା ହେଲା। ଆଉ ଅଧା ଚମଚ ଯଦି ଆପଣ ଯଦି ହେବେ, ଯଦି ବେଶୀ କଳା ପଡ଼ିଥିବ, ତାହେଲେ ଆପଣ କ'ଣ କରିବେ, କଷ୍ଟିକ୍ ସୋଡ଼ା ଟିକେ ପକାଇଦେବେ। ଅଧା ଚାମଚ ନେଇକି ଯିବେ, ଚାମଚରେ କରି ଟିକେ ପକାଇଦେବେ ସେଥିରେ, କଷ୍ଟିକ୍ ସୋଡ଼ାରେ ବି ଭଲ ସଫା ହେବ। ଆପଣ ଦେଖନ୍ତୁ କଡ଼େଇଟା କେମିତି ଆସ୍ତେ ଆସ୍ତେ କଷ୍ଟିକ୍ ସୋଡ଼ାରେ କେମିତିକା ସଫା ହେଉଛି। ଦେଖନ୍ତୁ କଡ଼େଇ କେମିତିକା ଚିକ୍ ଚିକ୍ ହେଇକି ସଫା ହେଇଯିବ। ଆଉ ସ୍କଚ୍ ବ୍ରାଇଟ୍ ଦେଇକିରି, ନହେଲେ ଏଇ ଯେଉଁ ସିଲଭର ବାସନ ମଜା ଇଏରେ ତା ଦେହରେ ସଫା କରି ଆପଣ ଦେଖନ୍ତୁ। ଦେଖ, ଦୁଇ ପଟେ ବାହାରେ ପଟେ ଭଲ କିନା ଘଷି ନେବେ ଆସ୍ତେ ଆସ୍ତେ କାହିଁକିରି କଷ୍ଟିକ୍ ସୋଡ଼ା ଟିକେ ପକାଇକିରି। ଆଉ ହାତ ବେଶୀ ଜୋର କରିବା ଦରକାର ନାହିଁ, ଆସ୍ତେ ଆସ୍ତେ ଖାଲି ଟିକେ ଘଷିଦେବେ। ସ୍କଚ୍ ବ୍ରାଇଟ୍ ହେଉ ନଚେତ ଯେଉଁ ଆଲୁମିନିୟମର ବାସନ ମଜା ହେଉ, ସେଇଥିରେ କରି ଆପଣ ଏଇ କଡ଼େଇରେ ଘଷି ନେବେ। ଆସ୍ତେ ଆସ୍ତେ କିରି ଆପଣ ଛଡ଼େଇବେ। ଆପଣ ଦେଖନ୍ତୁ, ଏଇ ଦେଖନ୍ତୁ, କଡ଼େଇ କେତେ ସୁନ୍ଦର ଭାବରେ ସଫା ହେଇଗଲା। ଦେଖିଲ? ଏମିତି ଭାବରେ ଆପଣ ସଫା କରିବେ। ଦେଖ, ଛୋଟ ଚାରିପଟେ କେମିତି କଳା କଳା ସବୁ ଛାଡ଼ିଗଲା। ଏଇ ଦେଖ, କେତେ ସୁନ୍ଦର ଭାବରେ ଘରେ ଆପଣମାନେ ଏଇସବୁ ଏଇଭଳି କରିବେ। ଏ ଦେଖନ୍ତୁ, କଡ଼େଇଟା କେଡ଼େ ସୁନ୍ଦର ଭାବେ ଛଡ଼ା ସଫା ହେଇଗଲା। ଦେଖିଲେ? ଆପଣ ଘରେ ଏଇଭଳି ଭାବରେ ସଫା କରିବେ। କଷ୍ଟିକ୍ ସୋଡ଼ା ଆଉ ଲେମ୍ବୁ ସର୍ଫ ଦେଇକି। ଦେଖିଲେ କେତେ ସୁନ୍ଦର ଭାବେ ସଫା ହେଇଗଲା? ଦେଖିଲେ? ଆପଣଙ୍କୁ ଭଲ ଲାଗିଲେ ଆପଣ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ।